ପର୍ବପର୍ବାଣୀ ଆସିଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗେ। ବାରମ୍ବାର ଦୁର୍ଘଟଣା ଘଟିବା ପରେ ରାସ୍ତା ମରାମତି ହୁଏ, ଯାହା ଦେଖିବାକୁ ମିଳିଛି ପାରାଦୀପକୁ ସଂଯୋଗ କରୁଥିବା ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାଜ୍ୟ ରାଜପଥରେ। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଏ ହେଉଛି ପାରାଦୀପ ବନ୍ଦରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଏହା ରାଜ୍ୟ ରାଜପଥର ମାନ୍ୟତା ପାଇଥିବା ବେଳେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ବାଣିଜ୍ୟ ନଗରୀ ପାରାଦୀପକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପଣ୍ୟବାହୀ ଟ୍ରକ୍ ଆସେ। ଦିନକୁ ଦିନ ଟ୍ରକ୍ ଯିବା ଆସିବା ସଂଖ୍ୟା ବଢୁଥିବା ବେଳେ ଅନେକ ସମସ୍ୟା ଉପୁଜିଛି। ଧୂଳି ଧୂସର ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଅଠରବାଙ୍କିଠାରୁ ଜିରୋ ପଏଣ୍ଟ ଓ ତୈଳ ବିଶୋଧନାଗାରଠାରୁ ଟର୍ମିନାଲ ଛକ ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ ଘୋଷଣା କରିଛନ୍ତି। ହେଲେ ସବୁ ନିୟମକୁ ଠୁ କରିଦେଇଛନ୍ତି ଟ୍ରକ୍ ଚାଳକ। ରାସ୍ତାର ଦୁଇ କଡ଼ରେ ବେଆଇନ ଭାବେ ଟ୍ରକ୍ ପାର୍କିଂ କରୁଛନ୍ତି।
କଟକ ପାରାଦୀପ ରାସ୍ତାର ବା ପାରାଦୀପ ପୋର୍ଟ ଭିତରକୁ ମୁଖ୍ୟ ପ୍ରବେଶ ଦ୍ୱାର କହିଲେ ଅଠରବାଙ୍କିରୁ ଦୋଛକି ବୁଝାଇଥାଏ। ବର୍ତ୍ତମାନ ରୋଡ଼ ଯେଉଁ ସମ୍ପ୍ରସାରଣ ହେଇଛି ବା ରୋଡ଼କୁ ଯେଉଁ ଚଉଡ଼ା କରାଯାଉଛି, ଚଉଡ଼ା ପାଇଁ ଆ ଦେହରେ ଯେଉଁ ଜିପ୍ସମକୁ ବ୍ୟବହାର କରାଯାଉଛି, ଏକରେ ବାୟୁ ପ୍ରଦୂଷଣ ସିଧାସଳଖ ହେଉଛି। ଆ ଦେହରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ, ଛାତ୍ର, ଯୁବକ, ସିନିୟର ସିଟିଜେନ୍ ଆଫେକ୍ଟେଡ଼ ହେଉଛନ୍ତି ବା ଫୁସଫୁସ ଜନିତ ରୋଗରେ ଆକ୍ରାନ୍ତ।
ଚଣ୍ଡିଖୋଲରୁ ଆମର ପାରାଦୀପ ପର୍ଯ୍ୟନ୍ତ ବର୍ତ୍ତମାନ ଖାଲି ଜିପସମ ପୋତିକି ରାସ୍ତା କରାଯାଉଛି। କିନ୍ତୁ ଏଇଟା ଯେଉଁ କ୍ଷତିକାରକ ଅଛି, ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଡଷ୍ଟ ଉଡ଼ୁଛି, ଲୋକମାନେ ଯାତାୟାତ କଲାବେଳକୁ ସେମାନେ ଯେମିତି ନିଶ୍ୱାସ ପ୍ରଶ୍ୱାସରେ ଯାଇ ଲୋକମାନଙ୍କର ଯେମିତିକି କିଡ଼ନୀ ହଉ, ଫୁସଫୁସ ହଉ, ଆର ଏମାନେ ମଧ୍ୟ ପ୍ରଭାବିତ ହେଉଥିବ। ଆଉ ଗୋଟେ କଥା ହେଉଛି, ଯେଉଁଠି ଜନବସତି ନାହିଁ ସେଠି ଗୋଟେ ପ୍ରକାର ଚଳିଯାଉଛି, ଯେଉଁଠି ଜନବସତି ଅଛି ତା ପାଖ ଦେଇ ଯେଉଁଠି ଯାଉଛି ସେଠି ଲୋକ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି।
ପ୍ରତିଦିନ 12,000ରୁ ଅଧିକ ଟ୍ରକ୍ ବନ୍ଦର ଭିତରକୁ ପଣ୍ୟ କାରବାର ପାଇଁ ଯିବା ଆସିବା କରୁଛି। ଦୋଛକିଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ଠିକାଦାର 8 ଲେନ୍ ବିଶିଷ୍ଟ ରାସ୍ତା ପାଇଁ ଜିପସମ ବ୍ୟବହାର କରୁଛନ୍ତି। ତେବେ ଯେତିକି ଭାଗର ମାଟି ଓ ବାଲି ବ୍ୟବହାର କରିବା କଥା ତାହା କରୁନଥିବା ଅଭିଯୋଗ ହୋଇଛି। ଫଳରେ ଜିପସମ ଉଡ଼ି ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଜିପସମ ଗୁଣ୍ଡ ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା ବେଳେ ଲୋକମାନେ ରୋଗରେ ପଡ଼ୁଛନ୍ତି। ନିମ୍ନମାନର କାମ ନେଇ ଅଭିଯୋଗ ହେଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ସାଂସଦ।
ବର୍ତ୍ତମାନ NHAI ଯାହା ବି ତାଙ୍କର ଜିପସମ୍ ହଉ କିମ୍ବା ପ୍ଲାଷ୍ଟିକ୍ ୱେଷ୍ଟ ମେଟେରିଆଲ ହଉ ବା ଯାହା ବି ତାଙ୍କର ନ୍ୟାସନାଲ ରୋଡ୍ ପଲିସି ଗୋଟେ ଅଛି, they are doing as per the procedure. ସେଠାରେ କିଛି ତାଙ୍କର ପ୍ରୋବ୍ଲେମ୍ ନାହିଁ। NHAI ଯେଉଁ ବି ମେଟେରିଆଲ ୟୁଜ୍ କରୁଛନ୍ତି, ମେଟେରିଆଲ ୟୁଜ୍ କରିବାରେ ରୋଡ୍ ପଲିସିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ମେଟେରିଆଲଟି ୟୁଜ୍ କରିକି ଯଦି କିଛି ନିମ୍ନ ସ୍ତରର କାମ କରୁଥିବେ, ତାକୁ ନିଶ୍ଚିତ ଭାବରେ ଆପଣ ଆମକୁ ନଜର ଆଣିଲେ ଆଉ ଆମେ ନିଶ୍ଚିତ ଭାବରେ ଯେଉଁଠି ବି ସେ କରୁଥିବେ, ଯଦି ମେଟେରିଆଲ ଖରାପ ମେଟେରିଆଲ ୟୁଜ୍ କରୁଥିବେ, କେଉଁ ପ୍ରକାର ମେଟେରିଆଲ ୟୁଜ୍ କରିପାରିବେ, ତାର ରୋଡ୍ ପଲିସି ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି।
ଗୋଟିଏ କଥା ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ କାମ ନେଇଛନ୍ତି, ଯଦି ଆଗାମୀ ଦିନରେ ଇଏ ପଲ୍ୟୁସନକୁ ରୋକିବା ପାଇଁ ଏବଂ କାମ ହେବ, କିନ୍ତୁ ସେଇଭଳି ଭାବରେ ସେମାନେ ମଧ୍ୟ ପାଣି ସ୍ପ୍ରେ କରିବା କଥା, ଯେଉଁଭଳି ଭାବରେ ଇଏ ବାୟୁମଣ୍ଡଳକୁ ପ୍ରଦୂଷିତ କରିବ ନାହିଁ। ଯଦି ନ ହୁଏ ତାହେଲେ ତା ବିରୁଦ୍ଧରେ ଏକ ଆନ୍ଦୋଳନ ଏଠି ତିଆରି ହେବ।
ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ନିୟମକୁ ଉଲ୍ଲଂଘନ କରି ଜିପସମ ପକାଇ ରାସ୍ତା କାମ ହେଉଛି। ଉଚ୍ଚ କର୍ତ୍ତୃପକ୍ଷ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।